ଅବ୍ୟବସ୍ଥା ଘେରରେ ଜଟଣୀ ସହର। ସେ ଟ୍ରାଫିକ ସମସ୍ୟା ହେଉ ଅବା ପାର୍କିଂ କି ଆଲୋକୀକରଣ, ସବୁଥିରୁ ବଞ୍ଚିତ ଜଟଣୀର ବାସିନ୍ଦା। ଟ୍ରାଫିକ ସମସ୍ୟା ଦିନକୁ ଦିନ ବଢ଼ି ଚାଲୁଥିବା ଯୋଗୁଁ ଯାତାୟତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଜଟଣୀ ପ୍ରତିନିଧି ନିରଞ୍ଜନ ବେହେରା।
ଅବ୍ୟବସ୍ଥା ଭିତରେ ଜଟଣୀ ସହର। ଏଠି ଅବ୍ୟବସ୍ଥା ଭିତରେ ଘାଣ୍ଟି ହେଇଯାଉଛନ୍ତି ଜଟଣୀ ସହର। ସେଠି ଟ୍ରାଫିକ କଥା କୁହନ୍ତୁ, ଆଲୋକୀକରଣ କଥା କୁହନ୍ତୁ ଅବା ପାର୍କିଂ, ଏସବୁ ସମସ୍ୟା ଭିତରେ ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିଲାନି ଜଟଣୀରେ। ମୁଁ ଏବେ ଅଛି ଜଟଣୀ ସୀତାରାମ ଛକରେ। ମୋ ସହଯୋଗୀଙ୍କୁ ଅନୁରୋଧ କରିବି ସେ ଦେଖେଇବେ ଆର ଚିତ୍ର। ଏଇଟା ହଉଛି ଜଟଣୀ ସୀତାରାମ ଛକର ଦୃଶ୍ୟ। ଏଇ ଯୋଉ ଆପଣ ଓଭରବ୍ରିଜ ଦେଖୁଛନ୍ତି, ଏଇଟା ଖୋର୍ଦ୍ଧାକୁ ବା ପିପିଲିକୁ ସଂଯୋଗ କରୁଥିବା ଏକମାତ୍ର ମୁଖ୍ୟ ରାସ୍ତା। ଆପଣ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ କି ଟ୍ରାଫିକର ସମସ୍ୟା ଦିନକୁ ଦିନ ବଢି ଚାଲିଛି। କାହିଁକି ନା ଯେତେବେଳେ ଆମେ କହିବା ଏଇ ଜଟଣୀ ଫ୍ଲାଏ ଓଭରବ୍ରିଜ ତଳେ ଯେଉଁ ରେଲୱାଇର ଭୂତଳ ରାସ୍ତା ଅଛି, ସେଇ ରାସ୍ତା ଦେଇକି ମଧ୍ୟ କିଛି ବାଇକ୍ କୁହନ୍ତୁ, ସାଇକେଲ କୁହନ୍ତୁ, ଏମିତି ପାଦରେ ଚାଲିକି ମଧ୍ୟ ଲୋକ ଯିବା ଆସିବା କରୁଥିଲେ। କିନ୍ତୁ ଏବେ ଯେହେତୁ ତାହାର ମରାମତି ଚାଲିଛି, କିଛି ଦିନ ପାଇଁ ବନ୍ଦ କରାଯାଇଛି, ତେବେ ଏଇଟା ହିଁ ମୁଖ୍ୟ ରାସ୍ତା ସାଜିଛି। ଖୋର୍ଦ୍ଧାକୁ ବା ପିପିଲିକୁ ସଂଯୋଗ କରୁଥିବା ଏଇଟା ହଉଛି ମୁଖ୍ୟ ରାସ୍ତା।
ପ୍ରଥମେ କହିବି, ଜଟଣୀର ବହୁତ ବହୁତ ବଡ଼ ସମସ୍ୟା ଥିଲା ଓଭରବ୍ରିଜ୍। ବହୁତ ଚେଷ୍ଟା ପରେ ଓଭରବ୍ରିଜ୍ ହେଇଛି। ବହୁତ ଆନ୍ଦୋଳନ ଆ ପାଇଁ ହେଇଥିଲା, ବହୁତ ରାଜନୈତିକ ଲୋକ ମଧ୍ୟ ଆ ପାଇଁ ଚେଷ୍ଟା କରିଥିଲେ। ପରିଶେଷରେ ଓଭରବ୍ରିଜ୍ ହେଲା। କିନ୍ତୁ ସରକାରଙ୍କର କାହିଁକି ଏତେ ଅବହେଳା ହେଉଛି ଓଭରବ୍ରିଜ୍ର ସମ୍ପୂର୍ଣ୍ଣୀକରଣ ପାଇଁ? ବହୁ କଷ୍ଟରେ ସମ୍ପୂର୍ଣ୍ଣ ହେଲା, କିନ୍ତୁ ନବୀକରଣ ଯାହା ହେବା କଥା ଯାହା ହେଲା ହେଲା, କିନ୍ତୁ ଲାଇଟ୍ ଏପର୍ଯ୍ୟନ୍ତ ଲାଗିଲା ନାହିଁ। ବୋଧେ ବ୍ରିଜ୍ ସରିବାର 5 ମାସ ହେଇଗଲାଣି, କିନ୍ତୁ ଲାଇଟ୍ ଏପର୍ଯ୍ୟନ୍ତ ଲାଗିନି। ଏବଂ ଯୋଉ ଲ୍ୟାଣ୍ଡିଂ କରୁଛି, ଓଭରବ୍ରିଜଟା ଲ୍ୟାଣ୍ଡିଂ କରୁଛି, ସେଇ ଟ୍ରାଫିକ ସମସ୍ୟା ବହୁତ ହେଉଛି। ଦୁଇ ପଟୁ ତିନି ପଟୁ ଲୋକ ଆସୁଛନ୍ତି, ଆପ୍ରୋଚ ରୋଡରୁ ଲୋକ ଆସୁଛନ୍ତି, ମେନ୍ ରୋଡରେ ବ୍ରିଜ ଉପରକୁ ବସ୍ ଯାଉଛି, ବଡ଼ ବଡ଼ ଟ୍ରକ୍ ଯାଉଛି, ବହୁତ ଗାଡ଼ି ଯାଉଛି, କିନ୍ତୁ ଟ୍ରାଫିକ ସମସ୍ୟା ପୁରା ହେଉଛି। କେହି ଟ୍ରାଫିକ ନିୟନ୍ତ୍ରଣ କରିବାକୁ କେହି ନାହାନ୍ତି।
ମୁଁ ନୂତନ ଭାବରେ ଜିଲ୍ଲାପାଳ ଯେଉଁ ଯୋଗ ଦେଇଥିଲେ, ମୁଁ ଦେଖା ହେଲା ପରେ ସୌଜନ୍ୟମୂଳକ ସାକ୍ଷାତରେ ମୁଁ ଏ ଅଭିଯୋଗ ଉଠେଇଛି ଏବଂ PWD tender କରିଦେଇଛି। ଖୁବ୍ ଶୀଘ୍ର 2-4 ଦିନ ଭିତରେ ଲାଇଟ୍ ବ୍ୟବସ୍ଥା ହେଇଯାଉଛି। ସବୁବେଳେ ପ୍ରଶାସନ ଲୋକଙ୍କ ସୁବିଧା ପାଇଁ କାମ କରି ଆସୁଛି ଏବଂ ଏଥରକ ମଧ୍ୟ କରିଦେଇଥିଲା। ଯେଉଁ ଦୋକାନୀ ଭାଇମାନେ ଆମର ଆଗକୁ ମାଡ଼ି ଯାଇଛନ୍ତି, ସେଥିପାଇଁ ଗୋଟେ ଟ୍ରାଫିକ ସମସ୍ୟା ହେଉଛି। ସେଥିପାଇଁ ଆମେ ନୋଟିସ୍ କରିଥିଲୁ। ତେଣୁ ବିଧାୟକ ସେଠି ବାଧକ ସାଜିଲେ ଯେ ନାଇଁ, ଏବେ ନୁହଁ, ତାଙ୍କୁ ଆଗ ଥଇଥାନ କର। ତଥାପି ଆମେ 588 ଦୋକାନ ଘର ମାନ୍ୟବର ପୂର୍ବତନ ବିଧାୟକଙ୍କୁ ଲାଗି ଆମେ ଆଣିଦେଇଛୁ। ସେ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ତାଙ୍କୁ ଥଇଥାନ କରିକି ତାପରେ ଆକୁ ଉଠିଆ ହେବ। ଯେତିକି ଦିନ ଏଇନା ଟିକେ ଯେଉଁ ଅବ୍ୟବସ୍ଥା ହେଉଛି, ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଆମ ଜଟଣୀ ଆମ ସମସ୍ତଙ୍କର, ଆମେ ଯଦି ସମସ୍ତେ ସଚେତନ ହେବା, ଏ ଯେଉଁ ଟ୍ରାଫିକ ସମସ୍ୟା ଦୂର ହୋଇପାରିବ କିଛି ଦିନ ପାଇଁ। ଯେଉଁ ଦୋକାନ ଘର ହେଲା ପରେ ଏମାନଙ୍କୁ ଏଠି ଉଠିଆ ହେବ, ଯେଉଁ ଯେମିତି ସ୍ୱାଭାବିକ ଚଳପ୍ରଚଳ କରୁଥିଲେ ସେମିତି ଜନସାଧାରଣ ଚଳପ୍ରଚଳ କରିପାରିବେ।
ଆପଣ ଶୁଣିପାରୁଥିଲେ କି ଜଟଣୀରେ ଯେହେତୁ ପାର୍କିଂର ବ୍ୟବସ୍ଥା ନାହିଁ, ଟ୍ରାଫିକର ସମସ୍ୟା ଉପୁଜୁଛି, ତା ସହିତ ଆଲୋକୀକରଣ ବ୍ୟବସ୍ଥା। ଏଠି ସାଧାରଣ ଲୋକଙ୍କ କଥା ଶୁଣୁଥିଲେ, ଚିତ୍ର ମଧ୍ୟ ଦେଖୁଥିଲେ, ପୌରାଧ୍ୟକ୍ଷଙ୍କ କଥା ମଧ୍ୟ ଶୁଣୁଥିଲେ। ଏବେ ଦେଖିବାକୁ ବାକି ରହିଲା କେବେ ଆଲୋକୀକରଣ ବ୍ୟବସ୍ଥା କରାଯାଉଛି, ଟ୍ରାଫିକ ସମସ୍ୟା ଯାହା ଗୋଟେ ବଡ଼ ସମସ୍ୟା ଉପୁଜୁଛି ତାହାର କେମିତି ବ୍ୟବସ୍ଥା କରାଯାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଜଟଣୀରୁ ନିରଞ୍ଜନ ବେହେରା, ଓଟିଭି।